ପୁଣି ଥରେ ନେତା ବାଛିବେ ଜନତା। ବାଜିଲା ଉପନିର୍ବାଚନର ବିଗୁଲ, ଗ୍ରାଉଣ୍ଡରେ ଆରମ୍ଭ ହେବ ଲଢ଼େଇ। ପଞ୍ଚାୟତ ଉପନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 2024 ସାଧାରଣ ନିର୍ବାଚନକୁ 10 ମାସ ବିତିବା ପରେ ପୁଣି ଥରେ ନେତା ବାଛିବାକୁ ଯାଉଛନ୍ତି ସାଧାରଣ ଜନତା। ତିନି ରାଜନୈତିକ ଦଳମାନଙ୍କ ମଧ୍ୟରେ ପୁଣି ହେବ ଜୋରଦାର ଲଢ଼େଇ। ନୂଆ ପିସିସି ସଭାପତି ପାଇ ଉତ୍ସାହିତ ରହିଛି କଂଗ୍ରେସ। ସେପଟେ 10 ମାସ ପରେ ବି ଭୟଭୀତ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ପଞ୍ଚାୟତ ଉପନିର୍ବାଚନ। 1134ଟି ଆସନରେ ଉପନିର୍ବାଚନ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟ ନିର୍ବାଚନ ଆୟୋଗ ଏନେଇ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସ୍ଥଗିତ ଥିବା 771ଟି ୱାର୍ଡରେ ନୂତନ ଭାବେ ଭୋଟ ହେବ। ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବ। ପଞ୍ଚାୟତ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଭାରତୀୟ ଜନତା ପାର୍ଟି ସରକାର ଭୟଭୀତ ଅଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ। 10 ମାସରେ ସରକାର ନିଜର ଅପାରଗ ପଣିଆ ପାଇଁ ଲୋକହସା ହେଉଛନ୍ତି। ସାଧାରଣ ନିର୍ବାଚନରେ ସିନା ଭରସା କଲେ, କିନ୍ତୁ ଉପନିର୍ବାଚନରେ କରିବେ ନାହିଁ ବୋଲି କହିଛନ୍ତି ଅରୁଣ। ରାଜ୍ୟବାସୀ ଜାଣି ସାରିଲେଣି ବିଜେପି ସରକାର ଅପାରଗ ଅଟେ। ନିୟମ ଅନୁସାରେ 6 ମାସ ମଧ୍ୟରେ ନିର୍ବାଚନ ହେବା କଥା, କିନ୍ତୁ ବିଜେପି ସରକାର ନିଜର ଅପାରଗ ପାଇଁ ନିର୍ବାଚନକୁ ଭୟ କରୁଛି। 2024ରେ ବିଜେପି ସରକାର ଗଢ଼ିଛି ସତ, କିନ୍ତୁ ବିଜେଡି ହିଁ ଅତ୍ୟଧିକ ଭୋଟ ପାଇଥିଲା। ଆଉ ଏବେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜୁ ଜନତା ଦଳ।
ଏବଂ ଯେଉଁ ଜାଗା ଗୁଡ଼ା ଖାଲି ହେଇଛି, ତାର ନିୟମ ହେଉଛି 6 ମାସ ଭିତରେ ନିର୍ବାଚନ କରିବା କଥା, ତାକୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ଏଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି? ଗୋଟେ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଏମାନଙ୍କର ବିଶ୍ୱାସ ନାହିଁ, ଆଘାତ ଦେଉଛନ୍ତି। ଆଉ ଗୋଟେ ପଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଏମାନେ ଚଳେଇବାକୁ ଚାହୁଁନାହାନ୍ତି। ତାଙ୍କର ଭୟ ରହୁଛି, ତାଙ୍କର ଅସମ୍ଭବ ଭାବରେ ଯେଉଁ ଭୟଟା ତାଙ୍କ ଭିତରେ ରହୁଛି, ସେଇଟାକୁ ସେ କୌଣସି ନା କୌଣସି ବାଟେ ପ୍ରଶାସନିକ ସ୍ତରରେ ତାକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ କ'ଣ କହିଲି? ଭାରତବର୍ଷର ଗଣତନ୍ତ୍ର ଉପରେ ବର୍ତ୍ତମାନ ପ୍ରଚଣ୍ଡ ଆଘାତ। ସେ ଇଭିଏମ୍ ମେସିନ୍ର କଥା ହଉ କି ଗୋଟେ ଘୃଣାଭାବ ସୃଷ୍ଟି କରିକି ନିର୍ବାଚିତ ହେବାର କଥା ହଉ, ଏସବୁ କଥା ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ତା'ର ପ୍ରାବଲ୍ୟ ଦେଖାଦେଇଛି। ଏବଂ 10 ମାସ ଭିତରେ ସେ ଯେଉଁଭଳି ଭାବରେ ବଦନାମ ହେଲେଣି, ସେଇଥିପାଇଁ ମୋତେ ଲାଗୁନି ଆଉ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥାଭାଜନ ହେଇପାରିବ। ତେଣୁ ସେ ସେଇଥିପାଇଁ କିଛି କରେଇ ଦେବେନି।
ଉପନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିବା ପରେ ତିନି ରାଜନୈତିକ ଦଳମାନଙ୍କ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେପି ଭୟଭୀତ ରହିଛି, ଯେଉଁଥିପାଇଁ 10 ମାସ ପରେ ବି ନିର୍ବାଚନ କରିବାକୁ ଡରୁଛନ୍ତି ବୋଲି କହୁଛନ୍ତି ବିଜେଡି ନେତା। ସେହିପରି କଂଗ୍ରେସ ମଧ୍ୟ ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ ପୁଣି କମବ୍ୟାକ୍ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛି। ବିଜେପି ମଧ୍ୟ ଉପନିର୍ବାଚନ ପାଇଁ ପ୍ରସ୍ତୁତ ରହିଥିବା କଥା କହିଛି। ତେବେ ତିନି ଦଳଙ୍କ ଏପରି ବୟାନବାଜି ଭିତରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।